ଜଳଛତ୍ର ଯେଉଁ ଖୋଲା ହେଇଛି ଆମ ଜନତା ପାଇଁ, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ଆମ ରାଜଗାଙ୍ଗପୁର ଏରିଆ ବହୁତ ଦୂର ଦୂରାନ୍ତର ଲୋକମାନେ ରାଜଗାଙ୍ଗପୁର ମାର୍କେଟ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଯେଉଁ ହିଟ୍ ୱେଭ୍ ଅଛି, ବହୁତ ତାପମାତ୍ରା ବଢ଼ିଯାଇଛି। ତେଣୁକରି ଲୋକମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଲୋକମାନେ ଆସି ନିର୍ବିଘ୍ନରେ ଏ ଥଣ୍ଡା ପାନୀୟ ଜଳ ପିଅନ୍ତୁ ଏବଂ ସ୍ୱାସ୍ଥ୍ୟ ସୁସ୍ଥ ରଖନ୍ତୁ।
ଧନ୍ୟବାଦ। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆଜି ଆମ୍ ଜନତାଙ୍କ ପାଇଁ ଜଳଛତ୍ର ଉଦ୍ଘାଟନ କଲେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବସ କୁମାର ପ୍ରଧାନ। ପ୍ରବଳ ଖରା, ଗ୍ରୀଷ୍ମ ଋତୁକୁ ଧ୍ୟାନରେ ରଖି ଜଳ ହିଁ ଜୀବନ ଦ୍ୱାରା ଆମ୍ ଜନତାଙ୍କୁ ରକ୍ଷା କରାଯାଇପାରିବ ବୋଲି ଥାନା ଅଧିକାରୀ ଶ୍ରୀ ବିବସ କୁମାର ପ୍ରଧାନ ମତପ୍ରକାଶ କରିଥିଲେ। ରାଜଗାଙ୍ଗପୁର ସହରକୁ ଯାତାୟାତ କରୁଥିବା ଆମ୍ ଜନତାଙ୍କୁ ଘୋଳଦହି, ଆମ୍ବ ସରବତ ଥାନା ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୋଲିସ ବିଭାଗର ସମସ୍ତ ପଦାଧିକାରୀ, କନେଷ୍ଟବଳ, କର୍ମଚାରୀ ଉପସ୍ଥିତିରେ ଶହ ଶହ ଆମ୍ ଜନତାଙ୍କୁ ଥଣ୍ଡା ପାନୀୟ ସରବତ ଦିଆଯାଇଥିଲା। ଉକ୍ତ ଜଳଛତ୍ର ହେବା ଦ୍ୱାରା ରାଜଗାଙ୍ଗପୁର ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସାପ୍ତାହିକ ବଜାର, ଥାନା ଏବଂ ସହରକୁ ଆସୁଥିବା ଆମ୍ ଜନତା ଗରମରୁ ବହୁ ମାତ୍ରାରେ ରକ୍ଷା ପାଉଥିବା ପରିଲକ୍ଷିତ ହୋଇଛି।
और ଆମ ରାଜଗାଙ୍ଗପୁର ପୋଲିସ ଷ୍ଟେସନକୁ ବହୁତ ବହୁତ ଧନ୍ୟବାଦ ଯେ ଇଏ ଥଣ୍ଡା ପାଣିର ବ୍ୟବସ୍ଥା କରିଲେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।